ବିକ୍ରି ହେଉଛି ଚାକିରି, ପଦ ଦେଖି ଆଦାୟ ହେଉଛି ଟଙ୍କା। ବିଜ୍ଞାପନ ବାହାରୁ ବାହାରୁ ଦଲାଲ ସକ୍ରିୟ। ସରକାରୀ ଚାକିରି ପାଇଁ ବିଜ୍ଞାପନ ବାହାରୁ ବାହାରୁ ସକ୍ରିୟ ହୋଇ ଉଠୁଛନ୍ତି ଦଲାଲ। କେଉଁ ପଦରେ ନିଯୁକ୍ତି ପାଇଁ କେତେ ଟଙ୍କା ଦେବାକୁ ହେବ, ସେ ନେଇ ରୂପରେଖ ପ୍ରସ୍ତୁତ କରୁଛନ୍ତି ଦଲାଲ। ଚାକିରିର ଗ୍ରେଡ୍ ଅନୁଯାୟୀ ଆଶାୟୀଙ୍କ ଠାରୁ ଟଙ୍କା ଆଦାୟ ହେଉଛି। ଜଣେ ଜଣେ ପ୍ରାର୍ଥୀ ପିଛା 15ରୁ 20 ଲକ୍ଷ ପର୍ଯ୍ୟନ୍ତ ଡିଲ୍ ହେଉଛି। ଆଉ ମିଡିଲମ୍ୟାନ୍ ଚାକିରି ଲାଗି କରୁଛନ୍ତି ସେଟିଂ। ଯିଏ ଟଙ୍କା ଦେଉଛି, ସିଏ ଚାକିରି ପାଉଛି। ମେଧାବୀ ନିରାଶ ହେଉଛନ୍ତି। କେତେକ କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ଦେଇ ଠକାମିର ମଧ୍ୟ ଶିକାର ହେଉଛନ୍ତି ପ୍ରାର୍ଥୀ। ଗୋଟିଏ କି ଯୋଡ଼ିଏ ନୁହେଁ, ଗତ କିଛି ମାସ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି। ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଏକାଧିକ ରାକେଟ ଧରିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି। ମାତ୍ର ସମ୍ପୂର୍ଣ୍ଣ ରୋକ ଲାଗିପାରିନାହିଁ। ଏବେ ବି ରାଜ୍ୟର କୋଣ ଅନୁକୋଣରେ ସକ୍ରିୟ ରହିଛନ୍ତି ଅନେକ ଠକ, ଯେଉଁମାନଙ୍କ ପାଖରେ ଇଓଡବ୍ଲ୍ୟୁ କି ପୋଲିସ ପହଞ୍ଚି ପାରୁନାହିଁ। ଏହି ପ୍ରସଙ୍ଗଟି ଏବେ ଏଇଥିପାଇଁ ରାଜ୍ୟରେ ଆତଙ୍କ ସୃଷ୍ଟି କଲାଣି, କାରଣ ରାଜ୍ୟ ସରକାର ଏକାଥରକେ 50,000ରୁ ଅଧିକ ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। କିଛି ପଦବୀ ଲାଗି ପ୍ରବେଶିକା ପରୀକ୍ଷା ସରିଛି, ଆଉ କିଛି ନିଯୁକ୍ତି ସ୍ତରରେ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବିଭିନ୍ନ ପଦ ପାଇଁ ମଧ୍ୟ ଚୟନ ପ୍ରକ୍ରିୟା ଚାଲିଛି। ଆସନ୍ତା 3ରୁ 4 ମାସ ମଧ୍ୟରେ ଆଉ କିଛି ପଦ ଲାଗି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବ। କେବଳ ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ବିଭିନ୍ନ ମନ୍ତ୍ରଣାଳୟରେ ଖାଲି ପଡ଼ିଥିବା ହଜାର ହଜାର ପଦ ପୂରଣ ଲାଗି ପ୍ରକ୍ରିୟା ଚାଲିଛି। ନିକଟରେ ଡାକ ବିଭାଗ ଅଧୀନରେ ଚାଲିଥିବା ଗ୍ରାମ ଡାକ ସେବକ ପଦ ନିଯୁକ୍ତି ପ୍ରକ୍ରିୟାରେ ନକଲି ସାର୍ଟିଫିକେଟଧାରୀ ପ୍ରାର୍ଥୀ ଧରାପଡ଼ିଥିଲେ। କ୍ରାଇମବ୍ରାଞ୍ଚ ଦ୍ୱାରା ଧରପଗଡ଼ ପରେ ଗୋଟିଏ ପରେ ଗୋଟିଏ ଜିଲ୍ଲାରୁ ନକଲି ସାର୍ଟିଫିକେଟଧାରୀ ପ୍ରାର୍ଥୀ ବାହାରୁଛନ୍ତି। ଘଟଣାର ସିବିଆଇ ତଦନ୍ତ ପାଇଁ ମହାଡାକପାଳ ଚିଠି ଲେଖିଥିଲେ ମଧ୍ୟ ସିବିଆଇ ଏଯାଏ ହାତ ବାନ୍ଧି ବସିଛି।